ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ କାଲିଆ। ତ ମାଛ କାଲିଆ ବନେଇବା ପାଇଁକି ମୁଁ ଏଠି ନେଇଛି ମାଛ, ଆଉ ତାକୁ କାଟିକି ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଛି। ତ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ଗୋଟା ମସଲା, ଅଦା ରସୁଣ ପେଷ୍ଟ, ଆଉ ଏଠି ନେଇଛି କାଜୁ ଆଉ ଚାରୁମଗଜ, ଆଉ ତା'ର ଗୋଟେ ବାଟଣ ପ୍ରସ୍ତୁତ କରିବି, ଆଉ ପିଆଜ, ଟମାଟୋ ଏସବୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ପ୍ରଥମେ ମୁଁ ମାଛକୁ ଭାଜି ଆଣିବି। ତ ଏଠି ମାଛ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ଏବେ ମୁଁ ମାଛକୁ ପକାଇ ନେବି। ତ ମାଛ ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ମାଛକୁ ଏପଟ ସେପଟ କରିକି ତାକୁ ଭଲସେ ଭାଜି ନେବି। ତ ଏଠି ମାଛକୁ ଲାଲ ଲାଲ କରିକି ଏପଟ ସେପଟ କରି ଭଲସେ ଭାଜି ନେଇଛି, ଆଉ ଏବେ ମୁଁ ତାକୁ କାଢ଼ି ନେଉଛି। କଢ଼େଇରେ ଆମର ତେଲ ଅଛି, ଆଉ ତେଲ ଦେବା ଦରକାର ନାହିଁ, ସେଇ ତେଲରେ ହିଁ ମୁଁ ତରକାରୀ କରିନେବି। ତ ପ୍ରଥମେ ପକାଇ ନେଉଛି କିଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି କଳା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଆଉ ନେଇଛି ଏଠି ଡାଲଚିନି। ତ ଏସବୁକୁ ମୁଁ ପକାଇ ନେଉଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତ ତାକୁ ପକାଇ ନେବି। ଆଉ ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ପକାଇ ନେବି ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ଏକା ସାଙ୍ଗରେ ବାଟିକି ଆଣିଛି, ତ ସେଥିରୁ ପକାଇ ନେଉଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ତ ଅଦା ରସୁଣକୁ ଭଲସେ ଭାଜି ନେଇଛି। ଏବେ ମୁଁ ପକାଇ ନେବି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ପକାଇ ନେଉଛି 2 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ ଭଲସେ ଭାଜି ନେବି। ଭଲସେ ଭାଜି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଏବେ ମୁଁ ପକାଇ ନେଉଛି ଟମାଟୋ ପ୍ୟୁରି।
ଏବେ ମସଲାକୁ ଭଲସେ କଷି ନେବା, ତାକି ମସଲାରୁ ଆମର କଞ୍ଚାଳିଆ ବାସ୍ନା ଟୋଟାଲି ହିଁ ରହିବନି। ତ ଏଇଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତାମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ଦେଇଦେଉଛି କାଜୁ ଆଉ ଚାରମଗଜ ତାର ପେଷ୍ଟ। ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏବେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି ନା ଦେଇଦେବି ତରକାରୀ ପାଇଁକି ପାଣି। ତ ଏଇ ତରକାରୀରେ ମୋତେ ବେଶୀ ଝୋଳ ରଖିବାର ନାହିଁ, ବାସ୍ ବହଳିଆ ଗ୍ରେଭି ହେବ। ଏବେ ତରକାରୀକୁ ଫୁଟିବା ପାଇଁକି 2-3 ମିନିଟ୍ ଛାଡ଼ିଦେବା। ତାପରେ ସେଥିରେ ମୁଁ ପକାଇବି ମାଛ। ତ ତରକାରୀ ଆମର ଫୁଟି ଆସିଲାଣି, ଏବେ ମୁଁ ପକାଇ ନେଉଛି ମାଛକୁ। ଏବେ ତରକାରୀକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ତ ଏଇଠି ତରକାରୀ ଆମର 4ରୁ 5 ମିନିଟ୍ ହେଇଗଲାଣି, ଆଉ ଏବେ ମୁଁ କଭର୍କୁ କାଢ଼ି ନେଉଛି। ଏବେ ମୁଁ ଲାଷ୍ଟରେ ଦେଇଦେବି ଗରମ ମସଲା ଗୁଣ୍ଡ। ଗରମ ମସଲା ଦେଇସାରିଲା ପରେ ତାକୁ ଭଲସେ ଗୋଳେଇ ନେବି। ତ ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ମାଛ କାଲିଆ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।